ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ରମ ହେଲା ମାଗଣା ସିଟି ସ୍କାନ୍ ମେସିନ୍ର ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଗଠନ ପରେ ଜିଲ୍ଲାର ଅନେକ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ଏକ ବଡ଼ ଧରଣର ଚିକିତ୍ସାଳୟର ନିର୍ମାଣ ହୋଇଛି। ହେଲେ ସେଠାରେ ମଧ୍ୟ ସମସ୍ତ ସୁବିଧା ଉପଲବ୍ଧ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ସୁବିଧା ଉପଲବ୍ଧ ହେବାରେ ଲାଗିଛି। ଚିକିତ୍ସାଳୟରେ ଅନେକ ଦିନରୁ ଜନସାଧାରଣରେ ସିଟି ସ୍କାନ୍ ମେସିନ୍ ପାଇଁ ଦାବି ହେଉଥିଲା। ତେବେ ସେହି ଦାବି ଆଜି ପୂରଣ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ସିଟି ସ୍କାନ୍ ମେସିନ୍ର ଲୋକାର୍ପଣ ହୋଇଯାଇଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ସିଟି ସ୍କାନ୍ ମେସିନ୍ର ଉଦ୍ଘାଟନ କରି ମେସିନ୍ର ଶୁଭାରମ୍ଭ କରିଥିଲେ। ଏବେ ଜନସାଧାରଣ ମାଗଣାରେ ଜିଲ୍ଲାରେ ପାଇପାରିବେ ସିଟି ସ୍କାନ୍ ମେସିନ୍ର ସୁବିଧା। ତେବେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ ଧୀରେ ଧୀରେ ବିକାଶ ହେଉଥିବା ବେଳେ ଆଗକୁ ଦୁଇଟି ଏମ୍ଆର୍ଆଇ ମେସିନ୍ ଆସିବାକୁ ଥିବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ଏହା ସହିତ ଆଗକୁ କ୍ୟାନ୍ସର ହସ୍ପିଟାଲ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆରମ୍ଭ ହେବା ପରେ ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ସୁଦୃଢ଼ ହେବ ବୋଲି ମଧ୍ୟ ଅବଗତ କରାଇଥିଲେ। ହାର୍ଟ ହସ୍ପିଟାଲ ପାଇଁ ଟାଟା ମେମୋରିଆଲ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ନେଇ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀ, ପୌର ପରିଷଦ ଅଧ୍ୟକ୍ଷା ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ ଥିଲେ।
ଝାରସୁଗୁଡ଼ାର ମୋର ନୂତନ ନିର୍ମାଣ ସ୍ୱପ୍ନ ଗୋଟିଏ ପରେ ଗୋଟେ ସଫଳ ହେବାକୁ ଯାଉଛି। ଆଜି ପ୍ରଥମ ଥର ପାଇଁ ଝାରସୁଗୁଡ଼ାରେ ଫ୍ରି ଅଫ୍ କଷ୍ଟ ଏଇ ମେସିନ୍ ଆସିଛି, ଯେଉଁଥିରେ କି ଲୋକଙ୍କୁ ପଇସା ଦେବାକୁ ପଡ଼ୁନି। ଆଗକୁ ଆହୁରି ଝାରସୁଗୁଡ଼ାରେ ଦୁଇଟା ଏମ୍ଆର୍ଆଇ ମେସିନ୍, ଗୋଟିଏ ଡାଇଗ୍ନୋସିସ୍ ସେଣ୍ଟରରେ, ଗୋଟିଏ କ୍ୟାନ୍ସର ହସ୍ପିଟାଲରେ, ଦୁଇଟା ମେସିନ୍ ଆଗକୁ ଆସିବାର ଅଛି, ଏମ୍ଆର୍ଆଇ ମଧ୍ୟ। ମୁଁ ଚାହୁଁଛି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାବାସୀ ପାଇଁ ଯେତେ ଭଲ ଚିକିତ୍ସିତ ହେଇପାରିବେ ଏବଂ ଯେତେ ଭଲ ମେସିନ୍ ଆସିପାରିବ, ଲୋକେ ତାର ସୁବିଧା ନେଇପାରିବେ। ଏବଂ ଆପଣ ଦେଖିବେ, ଆସନ୍ତା କିଛି ଦିନ ଭିତରେ ଯେତେବେଳେ ଆମର ହାର୍ଟ ହସ୍ପିଟାଲଟି ଆରମ୍ଭ ହେବ, କ୍ୟାନ୍ସର ହସ୍ପିଟାଲ ବି ଆରମ୍ଭ ହେବ, ଡାଇଗ୍ନୋସିସ୍ ସେଣ୍ଟର ଆରମ୍ଭ ହେବ, ଆପଣ ଦେଖିବେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଆଗକୁ ଅଛି। ଏବଂ ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ମୁଁ ନିଜେ ମଧ୍ୟ ଚେଷ୍ଟା କରୁଛି, ମୋର 19 ତାରିଖରେ ମେଦାନ୍ତର ମାଲିକ ଯେ ନରେଶ ତେହରାନ, ବିଶ୍ୱବିଖ୍ୟାତ ଡକ୍ଟର, ତାଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି। ତାଙ୍କୁ ଗୋଟେ ମୁଁ ପ୍ରେଜେଣ୍ଟେସନ୍ ଦେଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆସିବା ପାଇଁ ଅନୁରୋଧ କରୁଛି। ଗୋଟିଏ ପରେ ଗୋଟିଏ। ଏବଂ ଆପଣ ଖୁବ୍ କମ୍ ଦିନ ତଳେ ଦେଖିବେ, ଚୌକିପଡ଼ା ଓଭରବ୍ରିଜ୍ କାମ ଆରମ୍ଭ ହେଲା, ସର୍ଭାଲ ସରିବ, ପିଇବା ପାଣି 2023ରେ ସରିବ, ବସଷ୍ଟାଣ୍ଡ ମଧ୍ୟ ଏ ଭିତରେ ଆରମ୍ଭ ହେବ, କମ୍ୟୁନିଟି ହଲ୍ ଆରମ୍ଭ ହେବ, ଷ୍ଟାଡିୟମ୍ ଆରମ୍ଭ ହେବ, ତା ସହିତ ମେଡ଼ିକାଲ କଲେଜ କରିବାର ମଧ୍ୟ ଉଦ୍ୟମ କରାଯିବ, ତା ସହିତ ମଙ୍ଗଳ ବଜାର ହସ୍ପିଟାଲ ମଧ୍ୟ ଆରମ୍ଭ ହେବ। ଜାଣିଛନ୍ତି, କରୋନାରେ 2-3 ବର୍ଷ ସବୁ ଥମିଗଲା। ଖାଲି ଯେ କ୍ୟାନ୍ସର ନୁହଁ କି ହାର୍ଟ ନୁହଁ, ହାର୍ଟ ହସ୍ପିଟାଲ ତ ଆରମ୍ଭ ହେବା କଥା, ଆମେ ବର୍ଷେ ଦେଢ଼ ବର୍ଷ ବ୍ୟାକ୍ରେ ଅଛୁ। ଏବଂ ଆପଣ ଦେଖିଥିବେ, ସବୁ ଜିନିଷରେ ଆମେ ବ୍ୟାକ୍ରେ ଅଛୁ। ଯାହା ଡେଭଲପମେଣ୍ଟ କାମ ଥିଲା, କରୋନା ପୁରା ଗ୍ରାସ କଲା ସାରା ଭାରତବର୍ଷକୁ। ଖାଲି କେନ୍ଦ୍ର କି ରାଜ୍ୟ ନୁହଁ, ସବୁ ସରକାରୀ ସ୍ତରରେ ଡେଭଲପମେଣ୍ଟ କାମ 2 ବର୍ଷ ପର୍ଯ୍ୟନ୍ତ, ମୁଁ ଆପଣଙ୍କ ସାଙ୍ଗେ ଏବେ ଯେଉଁ କଥା ହେଇପାରୁଛି, ସେତିକି ବି ହେଇପାରୁନଥିଲି। ତେଣୁ ଏ କରୋନା ପାଇଁ ଯେଉଁ 2 ବର୍ଷ ଅଢ଼େଇ ବର୍ଷ ଆମେ ବ୍ୟାକ୍ କରିଗଲୁ, ମୋର ଦୃଢ଼ ବିଶ୍ୱାସ ବର୍ଷେ ଦେଢ଼ ବର୍ଷ ତାକୁ ପୁରା କରିବୁ। ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ସେମାନେ ଚଢ଼ଉ କରିଥିଲେ, ସବୁ ଜବତ କରିଛନ୍ତି, ଆଇନ ତା ବାଟରେ ଯିବ। ଏବଂ ଆମେ, ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନକଲି ଔଷଧ ବା ନକଲି କାରବାର ବରଦାସ୍ତ କରିବେ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ସବୁ ଜିଲ୍ଲାରେ ଆଉ ଟିକେ ଚଢ଼ଉ କରିବା। ଏବେ ମୁଁ ଭାବୁଛି ଝାରସୁଗୁଡ଼ାରେ ମଧ୍ୟ ଆମେ ଏ କଥା ଆରମ୍ଭ କରିବୁ, ସମ୍ବଲପୁରରେ ଆରମ୍ଭ କରିବୁ। ତା ସହିତ ଆପଣଙ୍କର ଏ ଯେଉଁ ଅଛି ନକଲି ଔଷଧ ସହିତ ଆଉ ବିଭିନ୍ନ ଜାଗା ବି ମଧ୍ୟ ଅଛି, ତାର ଉଦ୍ୟମ କରିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କହୁଛି, ଭାରତ ସ୍ୱାଧୀନ ହେଲା ପରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ଡାକ୍ତର ଗଛ ଲଗାଇଲେ ଫଳ ଯେମିତି ହୁଏ ବର୍ଷରେ, ଗୋଟିଏ ଡାକ୍ତର ବାହାରିବା ପାଇଁ ମିନିମମ୍ 7-8 ବର୍ଷ ଲାଗେ। ଆପଣ ଭିତ୍ତିଭୂମି କେଉଁଠି ଥିଲା? ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଆମେ 8ଟି ମେଡ଼ିକାଲ କଲେଜ ସକ୍ଷମ ହେଇଛୁ। ଏବେ ପିଜି ସିଟ୍ ବଢ଼ୁଛି। ଏ ପ୍ରୋସେସ୍ ସାଇକ୍ଲିଂ ହେଲା ବେଳକୁ ଆମକୁ ଆହୁରି 3 ବର୍ଷ ଲାଗିବ। ମୁଁ କହିସାରିଛି, 2024-25 ଭିତରେ ଓଡ଼ିଶାରେ ବଳକା ରାଜ୍ୟ ହେବ। ଆପଣ ଦେଖନ୍ତୁ, ଆଚ୍ଛା, ଆମେ ଯଦି ପିଜି ସିଟ୍ ନ କରିବୁ, ମେଡ଼ିକାଲ ଷ୍ଟୁଡେଣ୍ଟ ନ ବାହାରିବେ।
ଏବଂ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ମେଡ଼ିକାଲ ଷ୍ଟୁଡେଣ୍ଟ ଯେଉଁମାନେ ବାହାରିବେ ତାଙ୍କ ପାଇଁ ଆମେ ଗୋଟେ ରୁଲ୍ କରିଛୁ, 2 ବର୍ଷ ଏଠି ରହିବେ। ତାଙ୍କର ଇଚ୍ଛା ହେଲେ ସେମାନେ ପ୍ରାଇଭେଟରେ ବି ଜଏନ୍ କରିପାରିବେ। ଗଣତନ୍ତ୍ରରେ ତ ରହିଛି ରାସ୍ତା। ତେଣୁ ଗୁଡ଼ାଏ ପ୍ରସ୍ତୁତି କରାହେଉଛି ଏବଂ ମୋର ଦୃଢ଼ ବିଶ୍ୱାସ ବହୁତ ଆଗାମୀ 5 ବର୍ଷ ଭିତରେ ଆହୁରି ମେଡ଼ିକାଲ କଲେଜ ହେବ। କିନ୍ତୁ ଏ ଯେଉଁ ସାଇକ୍ଲିଂ ୟା ପୁରା ହେବା ପାଇଁ
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order और visit today. Royal Bakery, Kali Mandir Road, Jharsuguda.